କିଛି ଜଣ ଭାଇ ଭଉଣୀ ପଚାରିଥିବା ସୁନ୍ଦର ସୁନ୍ଦର ପ୍ରଶ୍ନକୁ ନେଇକି ଆଜିର ଏହି ସୁନ୍ଦର ଭିଡ଼ିଓଟି। ତ ଶୁଦ୍ଧିକ୍ରିୟାରେ ଆମକୁ ମିଳିଥିବା ଲୁଗାରେ ଆମେ କ'ଣ ଠାକୁରଙ୍କ ପୂଜା କରିପାରିବା କି କରିପାରିବା ନାହିଁ? ଶ୍ୱଶୁର କିମ୍ବା ଶାଶୁ ଯଦି ଚାଲିଯାଇଛନ୍ତି, ତାଙ୍କର ଏକ ବର୍ଷ ହେଇନଥିବ, ବର୍ଷିକିଆ ଯାଇନଥିବ, ଆମେ କ'ଣ ଠାକୁରଙ୍କ ପୂଜା ଘରେ କରିବା କି କରିବା ନାହିଁ? କ'ଣ କ'ଣ ସବୁ ଏ ସମୟରେ କରିବା, କରିବା ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଯାହାକି ସମସ୍ତଙ୍କ ମନରେ ରହିଥାଏ, ତ ତାକୁ ନେଇକି ଆଜିର ଏହି ସୁନ୍ଦର ଭିଡ଼ିଓଟି। ଚାଲନ୍ତୁ, ଡେରି ନ କରିକି ଏହି ଭିଡ଼ିଓଟି ପ୍ରଥମେ ଆମେ ଆରମ୍ଭ କରିନେବା। ପ୍ରଥମେ ଆମେ ଜାଣିବା, ଶବଯାତ୍ରାର ପଇସା କଉଡ଼ି ଘରକୁ ଆଣିଲେ କ'ଣ ହୁଏ? ଜଣେ ମଣିଷ ମରିବା ପରେ ତା'ର ଶବଯାତ୍ରା ହିଁ ହୋଇଥାଏ। ତ ଶବଯାତ୍ରା ସମୟରେ ପଇସା, କଉଡ଼ି, ଚାଉଳ ସବୁ ପକାଯାଇଥାଏ। ଏହାକୁ କୁହନ୍ତି ବାଟରେ ଯିବା ପାଇଁ କରଜ ବା ପଥ କରଜ କିମ୍ବା ଯମଙ୍କ ପାଉଣା ବୋଲି ଏହାକୁ କୁହନ୍ତି। ମୃତ ବ୍ୟକ୍ତିର ଆତ୍ମା ଯେମିତି ବିନା ବାଧାରେ ଯମଲୋକ ଯାଇପାରିବ, ରାସ୍ତାରେ ଥିବା ନକାରାତ୍ମକ ଶକ୍ତି ଏବଂ ପ୍ରେତମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପଇସା, କଉଡ଼ି, ଚାଉଳ ଏସବୁ ପକାଯାଏ। ବିଶ୍ୱାସ ଅଛି ଯେ ଏହି ପଇସା ସହିତ ମୃତ୍ୟୁ, ନକାରାତ୍ମକ ଶକ୍ତି, ଦୁଃଖ, ଶୋକ ଏସବୁ ଯୋଡ଼ି ହେଇକି ରହିଥାଏ। ଏହି ପଇସା କି କଉଡ଼ି କି ଚାଉଳ ଏସବୁ ଘରକୁ ଆଣିଲେ ଘରେ ଶାନ୍ତି ନଷ୍ଟ ହୁଏ, ଅଭାବ, ରୋଗ, ବ୍ୟାଧି ଏସବୁ ହୁଏ। ଗରୁଡ଼ ପୁରାଣ ଅନୁସାରେ ଏହି ପଇସା ଯମଦୂତଙ୍କ ପାଇଁ ଅଟେ। ଏହି ପଇସା ଉଠେଇଲେ ତାଙ୍କ କାମରେ ବାଧା ହୁଏ ବୋଲି କୁହାଯାଏ। ଯଦି ଆପଣମାନେ ଜାଣିନାହାନ୍ତି, ଭୁଲରେ ସେ ପଇସା କିମ୍ବା କଉଡ଼ି ଉଠେଇ ଦେଇଛନ୍ତି, ତାହେଲେ ସେ ପଇସାକୁ କୌଣସି ମନ୍ଦିର କିମ୍ବା କୌଣସି ଶ୍ମଶାନରେ କିମ୍ବା ବରଗଛ ମୂଳରେ କିମ୍ବା ନଦୀରେ ଆପଣମାନେ ତାକୁ ପକାଇ ଦିଅନ୍ତୁ। ଘରକୁ ଆସିକି ଲୁଣ ପାଣିରେ ସ୍ନାନ କରିକି ଠାକୁରଙ୍କ ନାମ ନିଅନ୍ତୁ। ଘର ଚାରିଆଡ଼େ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ନହେଲେ ସେହି ପଇସାକୁ କୌଣସି ମନ୍ଦିର ହୁଣ୍ଡିରେ ବା ଭିକାରୀଙ୍କୁ ଦାନ କରିଦେବା ଉଚିତ। ନିଜେ ସେହି ପଇସାକୁ ପାଖରେ ରଖି ବ୍ୟବହାର କରିବା ବିଲକୁଲ ବି ଉଚିତ ନୁହେଁ। ଓଡ଼ିଶାର କିଛି ଅଞ୍ଚଳରେ ବିଶ୍ୱାସ ରହିଛି ଯେ ଯେଉଁ ନାରୀ ଅଖଣ୍ଡ ସୌଭାଗ୍ୟବତୀ ହୋଇ ସ୍ୱାମୀଙ୍କ ଆଗରୁ ଯେଉଁ ନାରୀ ଚାଲିଯାଏ, ତାଙ୍କୁ ଅହ୍ୟ ସୁଲକ୍ଷଣୀ ବୋଲି କୁହନ୍ତି। ଆଉ ଗାଁ ଗହଳିରେ ମଧ୍ୟ କୁହନ୍ତି ଯେ ଅହ୍ୟ ସୁଲକ୍ଷଣୀଙ୍କର ଶବଯାତ୍ରାରେ ଯେଉଁ କଉଡ଼ି ପଇସା ପଡ଼େ, ତାକୁ ଯଦି ଆମେ ଘରକୁ ଆଣିବା, ତାହେଲେ ଆମ ଘର ପାଇଁ ଶୁଭ ଅଟେ ଆଉ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ସମସ୍ତେ କୁହନ୍ତି। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଶବଯାତ୍ରାର ପଇସା ଉଠାଇବା ବିଲକୁଲ ବି ଉଚିତ କଥା ନୁହେଁ। ଶାସ୍ତ୍ର ଅନୁସାରେ ଏହି ପଇସା ପଥ କରଜ, ଯମଦୂତ, ପ୍ରେତ ଆଉ ନକାରାତ୍ମକ ଶକ୍ତି ପାଇଁ ଅଟେ। ସଧବା ନାରୀ ହେଉ କି ବିଧବା ନାରୀ ହେଉ, ଅହ୍ୟ ସୁଲକ୍ଷଣୀ ନାରୀ ହେଉ, ଯିଏ ବି ହେଉ, ତ ଯିଏ ହେଲେ ମଧ୍ୟ ମୃତ୍ୟୁ ପରେ ନିୟମ ସମସ୍ତଙ୍କ ପାଇଁ ସମାନ। ତ ଅହ୍ୟ ସୁଲକ୍ଷଣୀ ହେଲେ ମଧ୍ୟ ତାଙ୍କର କଉଡ଼ି ପଇସା ଏସବୁ ଘରକୁ ଆଣିଲେ ଆମର ହିଁ ଅଶୁଭ ହେବ। ଏବେ ଜାଣିବା, ଶୁଦ୍ଧିକ୍ରିୟାରେ ମିଳିଥିବା ଲୁଗାରେ ଠାକୁରଙ୍କୁ ପୂଜା କରିବା ଉଚିତ କି ଉଚିତ ନୁହେଁ। ଶୁଦ୍ଧିକ୍ରିୟାରେ ଯାହା ଲୁଗା ମିଳିଥାଏ କିମ୍ବା ଯେଉଁ ଲୁଗା ପିନ୍ଧିକି ଆମେ ଶୁଦ୍ଧି କର୍ମ କରିଥାନ୍ତି, ସେହି ଲୁଗା ପିନ୍ଧି କେବେ ମଧ୍ୟ ଠାକୁରଙ୍କ ପୂଜା ଆପଣ କରିବେ ନାହିଁ। ଏସବୁ ବିଲକୁଲ ବି ଠିକ୍ କଥା ନୁହଁ। ଶୁଦ୍ଧିକ୍ରିୟା ହେଉଛି 10ରୁ 13 ଦିନର ଅଶୌଚ ଶେଷ କରିବାର ଏକ କର୍ମ। ସେହି ସମୟରେ ପିନ୍ଧାଯାଉଥିବା ଲୁଗା ଅଶୌଚ ଦୋଷଯୁକ୍ତ ବୋଲିକି ମନାଯାଇଥାଏ। ତ ଶୁଦ୍ଧି ହେଲା ପରେ ମଧ୍ୟ ସେହି ଲୁଗାରେ ମୃତ୍ୟୁ ସହିତ ଜଡ଼ିତ ନକାରାତ୍ମକ ଶକ୍ତି ରହିଯାଇଥାଏ। ଶାସ୍ତ୍ର ନିୟମ ଅନୁସାରେ ଗରୁଡ଼ ପୁରାଣ ଏବଂ କର୍ମକାଣ୍ଡ ପଦ୍ଧତିରେ ସ୍ପଷ୍ଟ ଲେଖା ଅଛି ଯେ ଅନ୍ତ୍ୟେଷ୍ଟିକ୍ରିୟା, ଶ୍ରାଦ୍ଧ, ଶୁଦ୍ଧିକର୍ମ, ପ୍ରେତ କାମ ଏସବୁରେ ଅଶୁଭ କାମରେ ବ୍ୟବହାର ହୋଇଥିବା ବସ୍ତ୍ର, ଆସନ, ବାସନ ଏସବୁ ଜିନିଷକୁ ପୂଜା କାର୍ଯ୍ୟ, ଦେବ କାର୍ଯ୍ୟରେ ବିଲକୁଲ ବି ବ୍ୟବହାର କରିବା, ଲଗାଇବା ଉଚିତ ନୁହେଁ। ଠାକୁରଙ୍କ ଘର ହେଉଛି ସବୁଠାରୁ ପବିତ୍ର ସ୍ଥାନ। ଠାକୁରଙ୍କ ପୂଜା ପାଇଁ ସବୁବେଳେ ନୂଆ, ମାନେ ଧୋଇକି ଶୁଖେଇକି ରଖିଥିବା ଲୁଗା, ଶୁଦ୍ଧ ଲୁଗା ବ୍ୟବହାର କରାଯାଏ। ଶୁଦ୍ଧିକ୍ରିୟାରେ ବ୍ୟବହୃତ ଲୁଗାରେ ଠାକୁର ପୂଜା କଲେ ପୂଜା ନିଷ୍ଫଳ ହୋଇଯାଏ, ବିଫଳ ହୋଇଥାଏ। ଠାକୁର ଏହି ପୂଜାକୁ ଗ୍ରହଣ କରନ୍ତି ନାହିଁ। ଯଦି ଆପଣ ଶୁଦ୍ଧିକ୍ରିୟାରେ ଉପସ୍ଥିତ ନାହାନ୍ତି, ମାନେ ଦଶ କ୍ରିୟାକୁ ବି ଯାଇନାହାନ୍ତି, କିନ୍ତୁ ଆପଣଙ୍କ ଘରକୁ ପରେ ସେ ଲୁଗା ପଠାଯାଏ, ତାହେଲେ ସେଇ ନୂଆ ଲୁଗାରେ ଠାକୁରଙ୍କ ପୂଜା କରିହେବ। କିନ୍ତୁ ମୋ ମତରେ ସେ ଯେଉଁ ଲୁଗାଟି ଥିବ, ଯଦି ସେଇ ଲୁଗା ସବୁ ଦଶ ତୋଠକୁ ଯାଇଥିବ, ସମସ୍ତେ ତ ତାକୁ ଛୁଇଁଥିବେ ସେଇ ଲୁଗାକୁ, ତ ସେଥିପାଇଁ ମୋ ମତରେ ସେଇଟା ପିନ୍ଧିକି ଠାକୁର ପୂଜା ନ କଲେ ବି ହେବ। ମାନେ।
ଆମେ ସବୁବେଳେ ଭଲ ଲୁଗା, ନୂଆ ଲୁଗା ପିନ୍ଧିବା, ଯାହାଦ୍ୱାରା କି ଆମେ ଠାକୁରଙ୍କ ପୂଜା ଭଲ ଭାବରେ କରିପାରିବା। ଶୁଦ୍ଧିକ୍ରିୟା ସାରିବା ପରେ ସେହି ଲୁଗାକୁ ଧୋଇକି ଗରିବଙ୍କୁ ଦାନ କରିଦେବା ଉଚିତ କିମ୍ବା ନଦୀ ପୋଖରୀରେ ବିସର୍ଜନ କରିଦେବା ଉଚିତ। ଘର ପୋଛା, ଅନ୍ୟ ସଫା କାମରେ ସେହି ଶୁଦ୍ଧି ଲୁଗାକୁ ବ୍ୟବହାର କରିପାରିବ, କିନ୍ତୁ ପୂଜାରେ ଶୁଦ୍ଧି ଲୁଗାକୁ ବ୍ୟବହାର କଲେ ଶୁଭ ହୋଇନଥାଏ। ଏବେ ଜାଣିବା, ଶ୍ୱଶୁର ଚାଲିଯିବାର ଏକ ବର୍ଷ ଭିତରେ ବା ବର୍ଷିକିଆ ଭିତରେ ଘର ଠାକୁରଙ୍କୁ ପୂଜା କରିବା କି ନାହିଁ। ଯଦି ଘରେ ଶାଶୁ ଶ୍ୱଶୁର କେହି ବି ମାନେ ଚାଲି ଯାଇଛନ୍ତି, ତ ତାଙ୍କ ଚାଲିଯିବାର 10ରୁ 13 ଦିନର ଶୁଦ୍ଧିକ୍ରିୟା ସାରିବା ପରେ ପ୍ରତିଦିନ ଘର ଠାକୁରଙ୍କ ପୂଜା ଆପଣ କରିବେ। ଯେମିତି ପ୍ରତ୍ୟେକ ଦିନ ଆଗରୁ କରୁଥିଲେ ସେମିତି କରିବେ। କିନ୍ତୁ 10ରୁ 13 ଦିନ ଆମର ଯେଉଁ ଶୁଦ୍ଧି ହୁଏ, ତ ସେଇ ଶୁଦ୍ଧି ସରିଲା ପରେ ତାପରେ ଆପଣ ପୂଜା କରିବେ। ଘର ଠାକୁରଙ୍କ ପୂଜା କେବେ ବନ୍ଦ ଆପଣ କରିବେ ନାହିଁ ଗୋଟେ ବର୍ଷ ପର୍ଯ୍ୟନ୍ତ, ମାନେ ବର୍ଷିକିଆ ନ ଯିବା ପର୍ଯ୍ୟନ୍ତ ଯେ ବନ୍ଦ କରିଦେବେ ଠାକୁରଙ୍କ ପୂଜା, ଏମିତି କରିବେନି କି ଠାକୁର ଘରକୁ ତାଲା ପକାଇକି ମଧ୍ୟ ରଖିବା ଉଚିତ ନୁହଁ। ଏକ ବର୍ଷ ପର୍ଯ୍ୟନ୍ତ ବଡ଼ ବଡ଼ ପର୍ବପର୍ବାଣୀ, ଦୋଳ ପୂର୍ଣ୍ଣିମା, ରଜ, ଦୀପାବଳି, କୁମାର ପୂର୍ଣ୍ଣିମା ଇତ୍ୟାଦି ମହା ଆଡ଼ମ୍ବରରେ କରିବା ମଧ୍ୟ ଉଚିତ ନୁହଁ। କାରଣ ଶାଶୁ ଶ୍ୱଶୁର ଚାଲିଯିବାର ଦୁଃଖରେ ବଡ଼ ବଡ଼ ପର୍ବପର୍ବାଣୀ ଧୁମଧାମରେ ପାଳନ କରିବା ଉଚିତ ନୁହେଁ। କାରଣ ସେ ଚାଲି ଯାଇଛନ୍ତି, ତାଙ୍କୁ ମନେ ପକାଇ ତାଙ୍କ ଦୁଃଖରେ ଏମିତି କରାଯାଏ ଯେ ସବୁ ବଡ଼ ବଡ଼ ପର୍ବପର୍ବାଣୀ ସବୁ ପାଳନ କରାଯାଏ ନାହିଁ। ଯେହେତୁ ଘରର ଜଣେ ସଦସ୍ୟ ଚାଲି ଯାଇଛନ୍ତି, ତାଙ୍କୁ ମନେ ପକାଇ ସବୁ କରାଯାଏ ନାହିଁ। ନହେଲେ ଶାଶୁ ଶ୍ୱଶୁର ମଧ୍ୟ ଉପରେ ଥାଇକି ଦେଖିବେ ଯେ ସେ ତ ଚାଲିଗଲେ, କିନ୍ତୁ ଆପଣ ତାଙ୍କ ପାଇଁ ଟିକେ ଦୁଃଖ ବି କରୁନାହାନ୍ତି, ବରଂ ଖୁସିରେ ସବୁ ପର୍ବପର୍ବାଣୀ ପାଳନ କରୁଛନ୍ତି, ପିଠାପଣା କରୁଛନ୍ତି, ମଜାମସ୍ତି କରୁଛନ୍ତି, ତାଙ୍କୁ ବି ସେଇଟା ଦୁଃଖ ଲାଗିବ। ତ ଯଦି ଶାଶୁ ଶ୍ୱଶୁର ଚାଲି ଯାଇଛନ୍ତି, ତାଙ୍କ ଚାଲିଯିବାର ଗୋଟେ ବର୍ଷ ପର୍ଯ୍ୟନ୍ତ ଘରେ ନୂଆ ମୂର୍ତ୍ତି ମଧ୍ୟ ଘରକୁ ଆଣିକି ପ୍ରତିଷ୍ଠା, ମାନେ ପ୍ରାଣ ପ୍ରତିଷ୍ଠା କରିବା କଥା ନୁହଁ। ବାହାଘର, ବ୍ରତଘର, ଗୃହ ପ୍ରବେଶ ଏସବୁ ଶୁଭ କାମ ମଧ୍ୟ ଏକ ବର୍ଷ ପରେ କରିବା କଥା। କିନ୍ତୁ 13 ଦିନର ଶୁଦ୍ଧିକ୍ରିୟା ପରେ ପ୍ରତିଦିନ ଯେମିତି ଠାକୁର ପୂଜା ଆଗରୁ କରୁଥିଲେ, ସେମିତି ସକାଳେ ସନ୍ଧ୍ୟାରେ ଠାକୁରଙ୍କୁ ଧୂପ ଦୀପ ଦେଇ ପୂଜା କରିବା ଉଚିତ, ଜଳ ଫୁଲ ଅର୍ପଣ କରିବା ଉଚିତ। ଘର ଠାକୁରଙ୍କ ପୂଜା ଗୋଟେ ବର୍ଷ ଯାଏଁ ବନ୍ଦ କଲେ ଦୋଷ ଲାଗିଥାଏ। ଘରେ ଆପଣ ଏଇ ଗୋଟେ ବର୍ଷ ମଧ୍ୟରେ ବି ଗୀତା ଭାଗବତ ପଢ଼ିବା ବନ୍ଦ କରିବେନି। ଘରେ ଗୀତା ଭାଗବତ ପଢ଼ିପାରିବେ, ଠାକୁରଙ୍କ ନାମ ଜପ କରିପାରିବେ। ଘରେ ରୋଷେଇ ହେଉଥିବା ସାଧାରଣ ଭୋଗ ମଧ୍ୟ ଠାକୁରଙ୍କ ପାଖରେ ଆପଣ ଲଗାଇ ପାରିବେ। ଠାକୁରଙ୍କୁ ଗୋଟେ ବର୍ଷ ପାଇଁ ଉପାସରେ ରଖିବା ଉଚିତ ନୁହଁ। ଠାକୁରଙ୍କୁ ବର୍ଷିକିଆ ନଯିବା ଯାଏଁ ପୂଜା ବନ୍ଦ କରିବେ ନାହିଁ। ଶୁଦ୍ଧି ହେବା ପରେ ପ୍ରତିଦିନ ପୂଜା କରିବେ। କେବଳ ବଡ଼ ବଡ଼ ପର୍ବ ଉତ୍ସବ ଗୋଟେ ବର୍ଷ ପରେ କରିବେ। ଶ୍ୱଶୁରଙ୍କ ଆତ୍ମା ବି ଚାହିଁବେ ଯେ ଘର ଠାକୁରଙ୍କର ସେବା କେବେ ବନ୍ଦ ନ ହେଉ। କୂଳ ପରମ୍ପରା ସମସ୍ତଙ୍କର ଟିକେ ଅଲଗା ଅଲଗା ହୋଇପାରେ, ତ ଘରର ବଡ଼ମାନଙ୍କୁ କିମ୍ବା କୂଳ ପୁରୋହିତଙ୍କୁ ଥରେ ପଚାରି ନେବା ଉଚିତ ଯେ ଆପଣ କ'ଣ କରିବେ କ'ଣ ନାହିଁ, ତ ଏଇଟା ନିହାତି ଭଲ ହେବ। ଏବେ ଜାଣିବା, ବିଧବା ନାରୀଙ୍କର ମଙ୍ଗଳସୂତ୍ର, ଲୁଗା, ସିନ୍ଦୁର, ଚୁଡ଼ି ଏସବୁ ଅନ୍ୟମାନେ ପିନ୍ଧିପାରିବେ କି ନାହିଁ। ବିଧବା ନାରୀ ପ୍ରତ୍ୟେକ ଦିନ ପିନ୍ଧୁଥିବା ସୂତା କିମ୍ବା ଛପା ଲୁଗାକୁ ତାଙ୍କ ଶାଶୁ ମାନେ ପିନ୍ଧିପାରିବେ, କିନ୍ତୁ ପ୍ରଥମେ ଧୋଇକି ଗଙ୍ଗାଜଳ ଛିଞ୍ଚିକି ତାପରେ ପିନ୍ଧିବେ, ସେମିତି ପିନ୍ଧିବେନି। କିନ୍ତୁ ବାହାଘର ଶାଢ଼ୀ ମାନେ ଅନ୍ୟ ନାରୀମାନେ କେବେ ବି ପିନ୍ଧିବେ ନାହିଁ। ଯେଉଁଟା ସେ ବାହାଘର ଦିନ ମନ୍ତୁରେଇକି ପିନ୍ଧିଥିଲେ, ବେଦୀରେ ବସିଥିଲେ, ସ୍ୱାମୀଙ୍କ ନାଁରେ ପିନ୍ଧିଥିଲେ ବାହାଘର ପାଇଁ, ତ ସେ ଶାଢ଼ୀ ମଧ୍ୟ କେହି ବ୍ୟବହାର କରିବେ ନାହିଁ। କାରଣ ବାହାଘରର ଶାଢ଼ୀ ତାଙ୍କ ସ୍ୱାମୀଙ୍କ ସହିତ ହିଁ ଜଡ଼ିତ ଥାଏ, ତାଙ୍କ ବାହାଘର ସହିତ ହିଁ ଜଡ଼ିତ ଅଛି। ତ ଚୁଡ଼ି ମଙ୍ଗଳସୂତ୍ରକୁ ଛାଡ଼ିକି ବାକି ଅନ୍ୟ ଯେଉଁ ସବୁ ସୁନା ଗହଣା, ଯେମିତିକି ଚେନ୍, କାନଫୁଲ, ମୁଦି ଏସବୁ ଇତ୍ୟାଦି ଗହଣାକୁ ଦୋକାନରେ ବଣିଆ ପାଖରେ ତରଳେଇକି ଅଲଗା ଏକ ଡିଜାଇନର ଗହଣା କରିକି ଶାଶୁ ପିନ୍ଧିପାରିବେ। କିନ୍ତୁ ସେଇ ସେମ୍ ତାଙ୍କର ନେଇକି ସେମିତି ପିନ୍ଧିବା କଥା ନୁହଁ। ଯଦି ବି ମଙ୍ଗଳସୂତ୍ର ସେ ଚାହୁଁଛନ୍ତି ପିନ୍ଧିବା ପାଇଁ, ସେମିତି ଡାଇରେକ୍ଟ ପିନ୍ଧିବେ ନାହିଁ। ତାକୁ ସେମିତି ମଧ୍ୟ ବଣିଆ ଦୋକାନରେ ସେଇ ଲକେଟ୍କୁ ଦେଇକି ତାକୁ ତରଳେଇକି ଅଲଗା ଏକ ମାନେ ଡିଜାଇନର ଅଳଙ୍କାର ତିଆରି କରିକି ସେଥିରେ ପିନ୍ଧିବେ, କିନ୍ତୁ ସେମିତି ମଙ୍ଗଳସୂତ୍ର ନେଇକି ପିନ୍ଧିବା କଥା ନୁହଁ। ବାହାଘରରେ ସ୍ୱାମୀ ପିନ୍ଧେଇଥିବା ମଙ୍ଗଳସୂତ୍ର, ଶଙ୍ଖା, ପଲା, ସିନ୍ଦୁର ପିନ୍ଧା, ଅଳତାପଟା ଏସବୁକୁ ମଧ୍ୟ ଶାଶୁଙ୍କୁ କି ଅନ୍ୟଙ୍କୁ କାହାକୁ ପିନ୍ଧିବା ପାଇଁ ଦେବା କଥା ନୁହଁ। ଯଦି ବି ସେମାନେ ପିନ୍ଧିବେ, ସେଇଟା ତାଙ୍କ ପାଇଁ ହିଁ ଭଲ ନୁହଁ। ଚୁଡ଼ି, ଶଙ୍ଖା, ସିନ୍ଦୁର, ଶାଢ଼ୀ, ମଙ୍ଗଳସୂତ୍ର ହେଉଛି ସୌଭାଗ୍ୟର ଚିହ୍ନ। ତ ପୁଅ ଚାଲିଗଲା ପରେ ବୋହୂ ଯେତେବେଳେ ଏସବୁକୁ ତ୍ୟାଗ କରେ, ସେଥିରେ ବୈଧବ ଦୋଷ ଲାଗିଯାଏ। ଶାଶୁ ନିଜେ ସଧବା ହେଲେ ମଧ୍ୟ ବୋହୂର ତ୍ୟାଗ କରିଥିବା ଚୁଡ଼ି, ମଙ୍ଗଳସୂତ୍ର ପିନ୍ଧିଲେ ତାଙ୍କ ସ୍ୱାମୀଙ୍କ ଆୟୁଷ ଉପରେ ଅଶୁଭ ପ୍ରଭାବ ପଡ଼େ ବୋଲି ବିଶ୍ୱାସ ରହିଛି। ପୁଅ ହରାଇବାର ଦୁଃଖ ଶାଶୁ ପାଇଁ ମଧ୍ୟ କମ୍ ନୁହେଁ, କିନ୍ତୁ ବୋହୂର ତ୍ୟାଗ କରା ସୌଭାଗ୍ୟ ଚିହ୍ନ ଶାଶୁ ନିଜେ ବ୍ୟବହାର କଲେ ନିଜ ସ୍ୱାମୀଙ୍କ ପାଇଁ ଅଶୁଭ ହୋଇଯାଏ। ତ ନିୟମ ସମସ୍ତଙ୍କ ପାଇଁ ସମାନ ଅଟେ। ଏବେ ଜାଣିବା ଶେଷ କଥାଟି ଯେ ମୃତ୍ୟୁ ପରେ ଆତ୍ମା କାହିଁକି ଘରକୁ ଆସିଥାଏ ଆଉ କେତେ ଦିନ ସେ ଘରେ ରହିଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ବି ଆତ୍ମାର ନିଜ ପରିବାର, ଘର, ଜିନିଷ ପ୍ରତି ସାଙ୍ଗେ ସାଙ୍ଗେ ମୋହ ଛାଡ଼େ ନାହିଁ। ନିଜ ଲୋକଙ୍କୁ ଦେଖିବାକୁ ଶେଷ ଥର ପାଇଁ ସେ ବହୁତ ଇଚ୍ଛା କରେ। ମୃତ୍ୟୁ ପରେ ଯମଦୂତ ଆସିବା ପୂର୍ବରୁ ଆତ୍ମା ନିଜେ ନିଜ କର୍ମକୁ ଦେଖିଥାଏ। ଅଧା ରହିଯାଇଥିବା ଇଚ୍ଛା, କାହାକୁ କିଛି କହିବାର ଥିବାର ଇଚ୍ଛା, ସେସବୁ ପାଇଁ ସେ ଘର ଆଖପାଖରେ ବୁଲେ, ହୁଏତ କାହାକୁ କିଛି ସେ କହିପାରିବ। ମୃତ୍ୟୁ ପରେ ସ୍ଥୂଳ ଶରୀର ଛାଡ଼ି ଆତ୍ମା ପ୍ରେତ ଶରୀର ଧାରଣ କରିଥାଏ। ଏହି ଶରୀର ବାୟୁ ପରି ହାଲୁକା, କିନ୍ତୁ ଭୋକ, ଶୋଷ, ମୋହ ଏସବୁ ସେ ଅନୁଭବ କରିପାରେ। ମରିବାରେ 1ରୁ 3 ଦିନ ପର୍ଯ୍ୟନ୍ତ ଆତ୍ମା ନିଜ ମୃତ ଶରୀର ପାଖରେ, ଘର ଚାରିପାଖରେ ରହେ। ସେ ଭାବେ ଯେ ମୁଁ ମରିନାହିଁ। ସମସ୍ତଙ୍କ ସହିତ ସେ କଥା ହେବାକୁ ବାରମ୍ବାର ଚେଷ୍ଟା କରେ। ମରିବାର 10 ଦିନ ପର୍ଯ୍ୟନ୍ତ ସମୟକୁ ଅଶୌଚ ସମୟ ବୋଲି କୁହାଯାଏ। ପୁଅ ଝିଅ ପିଣ୍ଡ ଦେଉଥିବା ପର୍ଯ୍ୟନ୍ତ ଆତ୍ମା ଘରେ ବା ଘର ଆଖପାଖରେ ଖାଦ୍ୟ ପାଣି ଆଶାରେ ହିଁ ରହିଥାଏ। ସେଇଥିପାଇଁ 10 ଦିନ ଦୀପ ଜାଳିବା, ପାଣି ଭାତ ରଖିବାର ନିୟମ ମଧ୍ୟ ରହିଥାଏ। 13 ଦିନର ଶୁଦ୍ଧିକ୍ରିୟା ପରେ ପ୍ରେତ ଆତ୍ମାକୁ ପିତୃଲୋକରେ ପିତୃପୁରୁଷଙ୍କ ସହିତ ମିଶାଇ ଦିଆଯାଏ। ଏହାପରେ ଆତ୍ମା ଘର ଛାଡ଼ିକି ଯମଲୋକକୁ ଯାତ୍ରା କରେ। ବର୍ଷିକିଆ ପର୍ଯ୍ୟନ୍ତ ଆତ୍ମା ପ୍ରେତଲୋକରୁ ପିତୃଲୋକକୁ ଯାତ୍ରା କରୁଥାଏ। ବର୍ଷକ ପରେ ସେ ସମ୍ପୂର୍ଣ୍ଣ ପିତୃ ହୋଇଯାଏ। ତାପରେ ଆଉ ଘରେ ସେ ରୁହେ ନାହିଁ, କେବଳ ଶ୍ରାଦ୍ଧ ତର୍ପଣ ମହାଳୟାରେ ଆଶୀର୍ବାଦ ଦେବାକୁ ହିଁ ଆସିଥାଏ। ଆତ୍ମା 3 ଦିନ ପର୍ଯ୍ୟନ୍ତ ମାନେ ନାହିଁ ଯେ ସେ ମରିଯାଇଛି। 10 ଦିନ ପର୍ଯ୍ୟନ୍ତ ପିଣ୍ଡ ଖାଇକି ପ୍ରେତ ଶରୀର ଗଢ଼ିଥାଏ। 13 ଦିନରେ ଆତ୍ମା ଯମଲୋକକୁ ଯାତ୍ରା ଆରମ୍ଭ କରେ ଆଉ ସେଦିନ ହିଁ ସେ ଘର ଛାଡ଼ିଥାଏ। ଭଉଣୀମାନେ, ସାଙ୍ଗମାନେ, କେହି ବି ଡରିବ ନାହିଁ। ସେମାନେ ଆମର ନିଜ ଲୋକ, କାହାରି କେବେ କ୍ଷତି କରନ୍ତି ନାହିଁ। ଯେମିତି ଭଗବାନ ଅଛନ୍ତି, ସେମିତି ସେମାନେ ମଧ୍ୟ ଅଛନ୍ତି, କିନ୍ତୁ କାହାର କେବେ କିଛି କ୍ଷତି କରନ୍ତି ନାହିଁ, ଯେହେତୁ ସେମାନେ ଆମର ପିତୃଲୋକ। ତ ଡରିବା କିଛି ଆବଶ୍ୟକ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓରୁ ନିଶ୍ଚୟ କିଛି ନା କିଛି ଶିଖିବାକୁ ମିଳିଥିବ। ତ ଆପଣମାନଙ୍କୁ କେତେ ନମ୍ବର କଥାଟି ମାନେ ବହୁତ ଭଲ ଲାଗିଲା, ନିହାତି ମୋତେ ଜଣାଇବେ। ଆଉ ଯେଉଁମାନେ ଏସବୁ ପ୍ରଶ୍ନ କରିଥିଲେ, ତ ନିହାତି ସେମାନେ ତାଙ୍କ ଉତ୍ତର ମଧ୍ୟ ପାଇସାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି କିଛି ବି ମାତ୍ରାରେ ଭଲ ଲାଗିଥାଏ, ତାହେଲେ ନିହାତି ସମସ୍ତେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଥରୁଟିଏ ଲେଖିଦିଅନ୍ତୁ। କାହିଁକିନା ଆଜି ଦିନରେ ଆପଣ କେଉଁଠି ବି ଯଦି କହିନାହାନ୍ତି, ଲେଖିନାହାନ୍ତି, ତ ଥରୁଟିଏ ଆପଣ କମେଣ୍ଟରେ କହିପାରିବେ, ଯାହାଦ୍ୱାରା ଭଗବାନ ଆପଣଙ୍କ ଉପରେ ସେମିତି କୃପା ଦୃଷ୍ଟି ରଖିଥାନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଆଗକୁ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିପାରିବେ। ଜୟ ଜଗନ୍ନାଥ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ ଓ ଖୁସିରେ ରୁହନ୍ତୁ। ଧନ୍ୟବାଦ।